କଳା ବ୍ୟାଚ୍ ପିନ୍ଧିଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଲ୍ୟାବ ଟେକ୍ନିସିଆନ। ବିଭିନ୍ନ ଦାବିଗୁଡ଼ିକୁ ସରକାର ଅଣଦେଖା କରୁଥିବାରୁ ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ ସଂଘର ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟେକ୍ନିସିଆନ ଏଭଳି ଜଟିଳ ପରିସ୍ଥିତିରେ କାର୍ଯ୍ୟକୁ ବନ୍ଦ ନ କରି ନୀରବ ପ୍ରତିବାଦ କରିଛନ୍ତି। ଶ୍ରୀରାମଚନ୍ଦ୍ରପୁରର ଲାବୋରେଟୋରୀ ଟେକ୍ନିସିଆନ ଆଶିଷ କୁମାର ସାହୁ ଦାବିଗୁଡ଼ିକ ମଧ୍ୟରେ କ୍ୟାଡର ରୁଲ୍ ପରିବର୍ତ୍ତନ, କେନ୍ଦ୍ର ସରକାରୀ ଡାକ୍ତରଖାନା ଦିଲ୍ଲୀ ଓ ପଶ୍ଚିମବଙ୍ଗ ପରି ପଦନାମ ପରିବର୍ତ୍ତନ ଓ ଖାଲିଥିବା ପଦବୀ ପୂରଣ ଓ ଅନ୍ୟାନ୍ୟ ଦାବି ସବୁ ରଖିଥିବା ବେଳେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏପରି ନୀରବ ପ୍ରତିବାଦ ରହିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି।
Ashish Kumar Sahu, lab technician, Sriramchandrapur CSC, Gondia, Dhenkanal.
ଯେଉଁ କଳା ବ୍ୟାଚ ପିନ୍ଧିଛନ୍ତି, ତା ବିଷୟରେ କ'ଣ କହିବେ?
ଆମେ ବହୁତ ଦିନ ହେଲା ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ ଆମର ବହୁତ ଦାବି ଗୁଡ଼ିଏ ଜଣାଇଅଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆମର କିଛି ବୁଝିଲା ନାହିଁ। ଯଦି ବୁଝିଲେ ନାହିଁ, ତେଣୁ ଆମେ କ'ଣ କଲୁ, କାର୍ଯ୍ୟ କରିବୁ କିନ୍ତୁ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରି ଜଣାଉଛୁ ଯେ ଆମର ଦାବି ପୂରଣ କରାଯାଉ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ପ୍ରଥମ ହେଲା କ୍ୟାଡର ରୁଲ୍ ପରିବର୍ତ୍ତନ, ଯେଉଁଥିରେ ଆମର ଅଛି ଲ୍ୟାବ୍ ଡେଜିଗ୍ନେସନ୍ଟା ଚେଞ୍ଜ ହେବା ଦରକାର, ଲ୍ୟାବ୍ ଟେକ୍ନିସିଆନ୍ରୁ ଲ୍ୟାବ୍ ଟେକ୍ନୋଲୋଜିଷ୍ଟ ହେବା ଦରକାର, ଯେଭଳି ଭାରତ ସରକାର ଏବଂ ଭାରତର ଅନ୍ୟ ରାଜ୍ୟମାନେ କରିଛନ୍ତି ଲ୍ୟାବ୍ ଟେକ୍ନିସିଆନ୍ରୁ ଲ୍ୟାବ୍ ଟେକ୍ନୋଲୋଜିଷ୍ଟ, ସେଇଟା ଆମର ଦାବି। ଦ୍ୱିତୀୟତଃ ରହିଲା ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ଆଉ ନୂତନ ପଦବୀ ସୃଷ୍ଟି କରିବା, ଯାହାଫଳରେ ଆମର ରୋଗୀ ସଂଖ୍ୟା, ଜନସଂଖ୍ୟା ବୃଦ୍ଧି ହେବା ସାଙ୍ଗରେ ହସ୍ପିଟାଲରେ କାର୍ଯ୍ୟ ମଧ୍ୟ ଭାର ବଢ଼ିଯାଉଛି। ତେଣୁ ଆମର ଅଧିକରୁ ଅଧିକ ଲ୍ୟାବ ଟେକ୍ନିସିଆନ୍ ଦରକାର ପଡ଼ୁଛି, ଯାହାକି ସରକାର ପୂରଣ କରୁନାହାନ୍ତି। ଏବଂ 6 ବର୍ଷ କଣ୍ଟ୍ରାଚୁଆଲ୍ ପିରିୟଡ଼କୁ ଆମର ପ୍ରମୋସନ୍ ଏବଂ RSP MSCPରେ କାଉଣ୍ଟ କରିବା ପାଇଁ ଆମେ ଅନୁରୋଧ କରୁଅଛୁ। ଆମର ରହିଲା 1000 ପୋଷ୍ଟ କ୍ରିଏସନ୍ ହେଇଛି, ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଏଇଭଳି ଭାବରେ ଆମର ଗୁରୁତ୍ୱପୂର୍ଣ୍ଣ 10ଟି ଦାବି ରହିଛି, ଯାହାକି ସରକାର ଆମର ନ ଶୁଣିବାରୁ ଆମେ ଏଇ କାର୍ଯ୍ୟପନ୍ଥା ଆପଣାଇଛୁ।
ଗନ୍ଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।